ହ୍ୟାଲୋ, ହାଏ, ନମସ୍କାର, welcome to our channel. ଆଜିର ଭିଡ଼ିଓଟି ହେଉଛି ପ୍ରଥମାଷ୍ଟମୀ ପୂର୍ବର ପ୍ରସ୍ତୁତି। ପ୍ରଥମାଷ୍ଟମୀ ପୂର୍ବ ଦିନ ରାତିରେ ଆମେ କ'ଣ କ'ଣ କରିଥାଉ, ଚାଲନ୍ତୁ ସେଇଟା ଆଜି ମୁଁ ସେୟାର କରିବି। ମୁଁ ବିରିଟାକୁ ଭଲ ଭାବରେ ଧୋଇକି ବତୁରେଇକି 5-7 ଘଣ୍ଟା ପୂର୍ବରୁ ବତୁରେଇକି ରଖିଦେଇଛି। ଏଇ ପାଣିରେ ହିଁ ଆମେ ବିରିଟାକୁ ଗ୍ରାଇଣ୍ଡିଙ୍ଗ କରିବା। କିଛି କ୍ଷୀର ନେଇଛି, ଏ କ୍ଷୀରରେ ଆମେ ଛେନା ଛିଣ୍ଡେଇବା ଏବଂ କିଛି ଛେନା ମଧ୍ୟ ନେଇଛି, କାରଣ ମୁଁ ଯେଉଁ ପୁରଟା କରିବି ସେଇଟା କେବଳ ଛେନାରେ ହିଁ କରିବି। ସେଥିପାଇଁ ମୁଁ ବହୁତ ସାରା କ୍ଷୀର ନେଇଛି। ଏବଂ ଦେଖନ୍ତୁ, ହଳଦୀ ପତ୍ରକୁ କାଟିକି ରଖିଦେଇଛି। ଚାଉଳକୁ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଦେଇଛି, କାରଣ ଏଇ ଚାଉଳକୁ ଆମେ ଗୁଣ୍ଡ କରିବା। ଆମେ ତାକୁ ପାଣି ଦେଇକି ବାଟିବାନି, ଆମେ ତାକୁ ଶୁଖିଲା ଗୁଣ୍ଡ କରିବା ଏବଂ ଚଲେଇକି ହିଁ ପିଠା କରିବା। ବର୍ତ୍ତମାନ ଆମେ କ୍ଷୀର ଗୁଡ଼ିକୁ ଛେନା ଛିଣ୍ଡେଇ ଦେବା। ସେଥିପାଇଁ ଗୋଟେ ବଡ଼ ଡେକ୍ଚିଟେ ନେଇଛି। ବଡ଼ ଡେକ୍ଚିରେ ସବୁ ଯାକ କ୍ଷୀରକୁ ମୁଁ ଦେଇଦେଉଛି। କ୍ଷୀରଟା ସିଝିଗଲା ପରେ ତାକୁ ମୁଁ ଟିକେ ଭିନେଗାର ଦେଇକି କ୍ଷୀରଟାକୁ ମୁଁ ଛିଣ୍ଡେଇ ଦେବି, ଛେନା ଛିଣ୍ଡେଇ ଦେବି। ବର୍ତ୍ତମାନ କ୍ଷୀରଟା ସିଝିବା ସମୟରେ ମୁଁ ମୋର ଚାଉଳକୁ ଗୁଣ୍ଡ କରିଦେବି। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟାକୁ ବସେଇଦେଲି। ଏହି ସମୟରେ ମୁଁ ଯେଉଁ ଚାଉଳକୁ ଭଲ ଭାବରେ ଛାଣିକି ରଖିଥିଲି, ସେ ଚାଉଳକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଇଟା ଚାଉଳ ଚୁନା ଆମେ କରୁଛେ। ଗୋଟେ ସୁଜି ଚଲାଟେ ନେଇଛି, ବଡ଼ କଣା ଥିଲା ବାଲା ଚଲାଟେ ନେବାକୁ ପଡ଼ିବ। ବେଶୀ ପତଳା ଚଲାରେ ହେବନି କି ବେଶୀ ବଡ଼ ବଡ଼ କଣା ଥିବା ବାଲା ହେବନି। ଯେଉଁଟା ସୁଜି ଚଲା ଆପଣମାନେ ଜାଣିଥିବେ, ସେଇ ଚଲାରେ ଆମେ ଏଇ ଚାଉଳ ଗୁଣ୍ଡ ଗୁଡ଼ିକୁ ଚଲେଇଦେବା। ଆଜିକାଲି ସମସ୍ତେ ଚାଉଳକୁ ବିରି ସାଙ୍ଗରେ ବାଟି ଦେଇକି ପିଠା କରିଦେଉଛନ୍ତି, କିନ୍ତୁ ଆମ ମାଆ ମାନେ ଆଗକାଳରେ ଆପଣମାନେ ଜାଣିଥିବେ ହେମଦସ୍ତାରେ କୁଟି କରୁଥିଲେ। ଆଜିକାଲି ତ ହେମଦସ୍ତାରେ କେହି କୁଟି ପାରୁନାହାନ୍ତି। ସେଥିପାଇଁ ମୁଁ ଚାଉଳକୁ ଭଲ ଭାବରେ ଧୋଇକି ଛାଣିକି ରଖିଦେଇଥିଲି ଏବଂ ତାକୁ ଟିକେ ସେଥିରୁ ଚାଉଳରୁ ପାଣି ଝଡ଼ି ସାରିଲା ପରେ ମୁଁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଉଛି ଏବଂ ଗୋଟେ ଚଲା ସାହାଯ୍ୟରେ ଚଲେଇ ଦେଉଛି। ଏହିପରି ଭାବରେ ଦେଖନ୍ତୁ, ସବୁ ଚାଉଳ ଗୁଡ଼ିକୁ ମୁଁ ଚଲେଇକି ରଖିଦେଇଛି। ବର୍ତ୍ତମାନ ମୁଁ ବିରି ମଧ୍ୟ ବାଟି ଦେଇଛି। ଚାଉଳ ଚଲେଇକି ରଖିଦେଲି ଏବଂ ବିରି ମଧ୍ୟ ବାଟିକି ରଖିଦେଇଛି। ଦେଖନ୍ତୁ, ଏବେ ଆମେ ଚାଉଳ ବିରିକୁ ମିଶାଇ ଦେବା। ଆମର ଏଣ୍ଡୁରି ପିଠା କରିବା ପାଇଁ ବିରି ସାଙ୍ଗରେ ଆମେ ଚାଉଳ ମିଶାଇ ଦେବା ଏବଂ ସେଥିରେ ଟିକେ ଲୁଣ ଦେଇଦେବା। ରାତି ସାରା ଏଇଟା ରହିବ। ରାତି ସାରା ରହିଗଲା ପରେ ସକାଳୁକୁ ଏଇଟା ବହୁତ ଭଲ ଭାବରେ ଫୁଲି ଯାଇଥାଏ। ସେଥିପାଇଁ ମୁଁ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଆମ ଘରେ ପିଠାଟା ବହୁତ ବଣ୍ଟା ହୁଏ, ସେଥିପାଇଁ ମୁଁ ବହୁତ ଆକାରରେ ପିଠା କରୁଛି। ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ। ତାକୁ ଭଲ ଭାବରେ ହାତରେ ଗୋଳେଇ ଦେଲେ ଭଲ ଭାବରେ ସେଇଟା ଭଲ ଭାବରେ ମିଶିଯିବ। ଆପଣମାନେ ଡଙ୍କିରେ କେବେ ଗୋଳେଇବେନି, ଏମିତି ହାତ ସାହାଯ୍ୟରେ ଗୋଳେଇ ଦେଲେ ବହୁତ ଭଲ ଭାବରେ ମିଶିଯିବ। ତାପରେ ତାକୁ ଆମେ ଘୋଡ଼େଇକି ରଖିଦେବା। ବର୍ତ୍ତମାନ ଦେଖନ୍ତୁ, କ୍ଷୀରଟା ଛିଣ୍ଡି ଯାଇଥିଲା, ମୁଁ ତାକୁ ଛେନା ଛିଣ୍ଡେଇ ଦେଇଥିଲି। ବର୍ତ୍ତମାନ ଗୁଡ଼ରେ ମୁଁ ପାଗି ଦେଇଛି ଏବଂ ଗୁଜୁରାତି ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଦେଖନ୍ତୁ, ଏବେ ମୋର ପୁରଟା ପୁରା ପ୍ରସ୍ତୁତ ହେଇଯାଇଛି ଏବଂ କିଛି ମୁଁ ପୁର ଏଇଟା ଦେଖନ୍ତୁ, ଏଇଟା ମୁଁ ଗୁଡ଼ରେ କରିଛି ଏବଂ କିଛି ଛେନା ପୁର ମୁଁ ସୁଗର ଫ୍ରିରେ କରିଛି ମୋ ଶାଶୁ ଶ୍ୱଶୁରଙ୍କ ପାଇଁ। ବର୍ତ୍ତମାନ ସବୁ ଜିନିଷ ଆମର ରେଡ଼ି ହେଇଯାଇଛି। ଆମେ ମଧ୍ୟ ଚାଉଳରେ ବିରି ଗୋଳେଇକି ରଖିଦେଇଛେ, ରାତି ଭର ରଖିଦେଇଛେ। ସକାଳୁକୁ ଏଇଟା ପୁରା ଫୁଲି ଯାଇଥିବା। ସକାଳୁକୁ ଦେଖିବା ଆମର ବ୍ୟାଟରଟି କେମିତି ହେଇଛି ବି। ପୁଣି କାଲି ମୁଁ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି।